ଏତେ ମିଛ କଥା କହୁଛନ୍ତି ଆଉ କୁହନା। କହିଲେ ମୁଁ ରଥ ଦେଖୁଛି, ରଥରେ ଆସିବୁ।
ଗୋଡ଼ରେ ମିଠା ଆଣି ଦେଇଛି।
ହଁ।
ଆଜ୍ଞା।
ଆସ ଆସ ଆସ। ସେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି ବୋଧେ କାହାକୁ।
ଫୁଟି ଆଣିବି ନା? ଫୁଟି ଆଣିବ ନା? ଫୁଟି ଖାଇବା।
କିଏ ଆଣିବେ?
ଫୁଟି ଫୁଟି।
ଇଆଡ଼େ ହେଲୋ।
ଆପା ମା ଦେଖ, ଆମ ଗୁଲିମା ଆସିଗଲେ ନା କଣ? ଆଁ? ତ ମୋ ପାଖକୁ ଆସିବେନି? ହାତରେ ମେହେନ୍ଦି ଲଗେଇଛନ୍ତି ରେ ବାବା।
ସକାଳୁ
ହଁ, ଆଉ କଣ ମେହେନ୍ଦି ବି ଲଗେଇ ଦେଇଛ?
ଲଗେଇ ଦିଅ।
ଏ ହାତରେ ବି? ଏ ମା।
ବହୁତ ଦିନ ପରେ ଯାଉଛ ନା ମା? ବହୁତ ଦିନ ପରେ ବୁଲିବା ପାଇଁ ଯାଉଛନ୍ତି।
ହଁ। ମୋ ପାଇଁ କିଏ ଆଣିଦବ?
କିଛି ନାହିଁ, କିଛି।
କିଛି ଆଣିନି ମୋ ପାଇଁ?
କିଛି ନାହିଁ, କିଛି ନାହିଁ।
ମୁଇଁ କାନ୍ଦି, ମୋ ପାଇଁ କିଛି ଆଣିବନି? ମୋ ପାଇଁ କଣ ଆଣିଛ? ଆଁ, ମୋ ପାଇଁ କଣ ଆଣିଛ? ଦେଖିଆ, ଦେଖ ପଛପଟେ। ସେଟା ମୋ ପାଇଁ ନା? ମୋ ପାଇଁ ଆଣିଛ ନା? ଆଁ, ଦେ। ଆଁ, ମୋ ପାଇଁ ଆଣିଛ ଯେ ମିଶିକି ଖାଇବା। ମତେ ଏତିକି ଟିକେ ଦବ?
ମାଇ ଖୋଲା କର।
ଆଁ? ଦିଅ, ଖୋଲିଦେବି, ଦିଅ। ମୁଁ ଖାଇବିନି, ଦିଅ ନା।
ମାଇ ଖୋଲା କର, ମାଇ ଖୋଲା କର, ମାଇ ଖୋଲି ଦିଅ।
ମୁଁ ଖାଇଦେବି। ହଉ, ଦିଅ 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 ଦିଅ, ମୁଁ ଖୋଲିଦେବି। ତମେ ଖାଇବ? ମୋ ପାଇଁ ଆଣିନା, ଗୋଟିଏ ଆଣିଛ। ମୋ ପାଇଁ କୋଉଠି ଗଲା? କାହିଁକି ଆଣିନା ମୋ ପାଇଁ? ମତେ ଖୋଲିଦିଅ ନା।
କେତେ?
ବହୁତ ଦିନ ପରେ ଆମ ଗୁଡୁଲି ମା ଆଣିଲେ, ମୋ ପାଇଁ ଆଣିନାହାନ୍ତି।
ମାଇ କିଛି ସେଠୁ ଲୁକେଇ କରି ଆସିଛି ଏମିତି କରି।
କେମିତି ଖୋଲ?
ହଁ, ବୋଲା ଏଟା କରିଦେବ ସିଏ।
ନାଇଁ ପାରେ ମୋର ଖୋଲି ଦେ ଦାଦା, ଖୋଲି ଦେ।
ଏଟା 10 ଟଙ୍କା କି?
ହଁ, ତ ଏଇଟା ହଉଛି ଆମ ଗୁଡୁଲି ମାଙ୍କ ପ୍ରିୟ ଆଇସ୍କ୍ରିମ। କୋଫ୍ତା କି କୋଫ୍ତା ଗୋଟେ।
ଘରେ ଅଛି କୋଉଟା ବୋଲଛି।
ହଁ, ଗୁଡୁଲି ମା ଆସିଗଲା ଆମ ଗୁଡୁଲି ମାଙ୍କ ପ୍ରିୟ ଆଇସ୍କ୍ରିମ। ଖୁସି ତ?
ଖା ଖା, ଜଲ୍ଦି ଖା, ଜଲ୍ଦି ଖା, ପଛେ ଦେବ।
ଖୁସି ନା? ଏତିକି ଟିକେ ଦିଅ। ବହୁତ ବଢିଆ ହେଇଛି। ତ ଫାଇନାଲି ଗୁଡୁଲି ମା ଟିକେ ଦେଇଦେଲେ ମତେ ଖାଇବା ପାଇଁ ବହୁତ ଦିନ ପରେ। ଆଁ? ଆଉ ଟିକେ ଖାଇଦେବି? ଆଉ ଦବ ଗୁଡି? କହିଦେନି ଆପା ମା ଦେଖ ଟିକେ, କହିଦେନି ଭିଡ଼ିଓଟି ଲାଇକ୍ କରିବେ ବୋଲି କହିଦେ ଟିକେ। ବାଜିବ ମୁଣ୍ଡରେ, ମୁଣ୍ଡରେ ବାଜିବ ପଛପଟେ। କହିଦେ ଟିକେ ଆପା ମା ଦେଖ।
ଆପା ମା ଦେଖନ୍ତୁ ତ।
କୁହ ଟିକେ। ଜିଭ ଚାଟି ଚାଟିକି ଖାଉଛନ୍ତି। ଏତେ ଜଲ୍ଦି ପଳେଇ ଆସିଲ ଯେ?
ବହୁତ ଜଲ୍ଦି। ସବୁଠୁ ଆଗେ ମାଉସୀ ଆସିଛନ୍ତି ନା।
ବସ।
ତୁ କାଇଁ ଯାଉଛୁ?
ବାବା କଣ ନେଇକି ଆସିଛନ୍ତି?
ଟେକି କରି ଖାଇନି।
ଦେଖ ମାଉସୀ କଣ ନେଇକି ଆସିଛନ୍ତି, ପୁରା ବ୍ୟାଗ ଟେକି ହବନି। ବାପା, ତୁମ କଥା ସତ ହେଲା, ମାଉସୀ କଣ ନେଇକି ଆସୁଛନ୍ତି?
ଛାଡ଼ିକି ପଳେଇ ଆସିଛି।
ହଁ।
ହଁ, ଛାଡ଼ି ଦେଇଛି ନା, ଆମ ଟଙ୍କା ବୁଝିଲି।
ମତେ ଭୁଲିଗଲା କେବେ?
200 200 200 ନେବେ ନି କହ ତ ମାଉସୀ?
200 ନାଇଁ ନେବେ? ହେଁ, ନେବେ? ଭୁଲିଗଲା କେବେ? ଭୁଲିଗଲା।
ନାଇଁ, ନ ଯାଉଛି ମା।
ଆଉ ଟିକେ।
ନଣନ୍ଦେଇ, ଶୁଭୁଛି ନା? ଏଇଟା ଟିକେ ଆସ, କି ଡିଜାଇନ କହୁଛ ମୁଁ ବୁଝିପାରୁନି।
ନଣନ୍ଦି, ତମେ ଆସ ନା। ନା ମ, ତମେ ଟିକେ ଆସ। ସେ ବୁଝିପାରୁନାହାନ୍ତି ବା, ଆସ ନା ଟିକେ।
ଲାଜ ଲାଗୁନି।
ଆସ। ଏଇ ଆମ ଦେଖିବା। ଆଚ୍ଛା, ହଁ, ଏମିତି କରୁଛନ୍ତି।
ନାଇଁ, ଏକଲା ହେଇଥିବ।
ମୁଁ ବୁଝିପାରୁନି କେମିତି କଣ କହୁଛନ୍ତି।
ତ ଦେଖନ୍ତୁ, ଆଜି ସବୁ ଆସିଛନ୍ତି। ତମେ ବହୁତ ପପୁଲାର ହେଇଗଲାଣି, ସମସ୍ତେ ଅଟୋଗ୍ରାଫ ନେବା ପାଇଁ ଆସିଛନ୍ତି ଆଜି।
ଏମିତି ଅପୂର୍ବ ସିନ୍ ମୁଁ କୋଉଠି ଦେଖିନି। ମାନେ ଶାଳୀ ମାନେ ଆମର ସଜ ହଉଛନ୍ତି ଆଉ ଭିଣେଇ ବାବୁ ଟ୍ରସ୍ ଦେଖଉଛନ୍ତି। ମାନେ ଭିଣେଇ ହବ ତ ଠିକ ୟାଙ୍କ ଭଳିଆ ନା କି ଶାଳୀ ମାନଙ୍କ ଦୁଃଖ ସବୁ ସହିପାରିବେନି। ଟିକେ ଅନ୍ଧାର ହେଲା କି ନାଇଁ ହାଜି ହେବେ।
ତ ବର୍ତ୍ତମାନ ଗୁଡଲି ମା ଆମର ଭାତ ଖାଇବେନି।
ଭାତ ଖାଇବି ନାହିଁ।
କଣ ଖାଇବ ତୁମେ?
ଜେଲି ଚକୋଲେଟ ଖାଇବି।
ଜେଲି ଚକୋଲେଟ ଖାଇବି।
ତମେ କଣ ଖାଇବ?
ତୁମେ କଣ ଖାଇବ?
ମୁଁ ତମକୁ ଖାଇବି। ଆଙ୍ଗ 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 ଆଙ୍ଗ।
ଖୋବା ଖାଇବ, ଖୋବା?
ଖବା ଖାଇବ।
ତମେ ଖାଇବ ଖବା?
ନା, ତମେ ଖାଇବ ଖୋବା।
ତୁମା।
ଇଏ ବୋଲ।
ଜେଲି ଚକୋଲେଟ ଆଣିବା ପାଇଁ କିଏ ଯିବ?
ରହ ନହେଲେ ରହ, ଆମେ ଟିକେ ଦୋକାନ ଆସୁ, ଖୋଇବେ ଯେ ଭାତ। ଡେଲି ଭାତ ଖାଉଛି ତ, ଆଜି ଟିକେ ଜେଲି ଚକୋଲେଟ ଖାଉ ନା ମା।
ଯିବା, ମୁଁ ବି ଯିବି ବୁଲ ଦୋକାନ। ତମର ମୋର ସାଙ୍ଗ ହେଇକି ଯିବା।
ନାଇଁ ଯିବା। ମାମୁଁ, ମାମୁଁ, ମାମୁଁ।
କଣ ହଉଛନ୍ତି ସେ?
ହଉ ହଉ, ମାଉସୀର ପର୍ସ ଚୋରି ହେଇଗଲା। ଥିବ ଥିବ ଥିବ।
ଯିବ ସେଇଠି, ଯିବ କୁଆଡେ?
ତ କଥା ଟିକେ କ୍ଲିୟର ହେଇଯାଇଛି ନା? ହ୍ୟାଲୋ, ଆପଣ ମାନେ ଦେଖ, ମାଉସୀ ମତେ ପଇସା ଦେଇ ପଇସି।
କଇ ମାଉସୀ को ମାରବେ ନା ମତେ ଅଧା ମତରେ।
ଆମେ ଯାଉଛି ଜେଲି ଚକୋଲେଟ ମାଉସୀ, ଆସିକି ଟିକେ ଆମେ ଫ୍ରେଶ ହବା। ଆଉ ଚାଲ ନ ଲାଗିଲେ ଦେଖ ଅଛି।
ସେଇ ସ୍ୱାସ୍ତିକ ନା କି କଣ ସେ ଘିନି ଖାଇବା।
ନାଇଁ, ସ୍ୱାସ୍ତିକ।
କଣ ଅଛି ତେବେ?
ଦେଖିଲେ ମାଉସୀ ବହୁତ ପଇସା।
ହଁ।
ଆଉ ନାହିଁ ବେ।
ଆଉ ଗୋଟେ? ହଁ, ନାଇଁ, ଥାଉ ଥାଉ, ହେଇଗଲା ପରା। ହେଇଗଲା।
ତମେ ଖାଇବାକୁ ଇଚ୍ଛା ହଉଛି? ତାଙ୍କର ସ୍ନାକ୍ ଖାଇବାକୁ ଇଚ୍ଛା ହଉଛି। ସେଟା କଣ ମ? ତିନି କୋଣିଆ ଏଟା କଣ ଟ୍ରାଙ୍ଗଲ?
ଲୋକ ଅଛି କୋ ପଇସା?
ଦଉଛି ଦଉଛି ମଝିରେ।
ତିନି କୋଣିଆର ସେଇ ଯୋଉ ତିନି କୋଣିଆ କିଏ ଗୋଟେ ଦେଇଥିଲା ନା, ପିଇସି ନାନୀ ଯୋଉ ଆଣିଥିଲା।
ଟ୍ରାଙ୍ଗଲ ଟା।
ହେଁ?
ଟ୍ରାଙ୍ଗଲ ଟା।
ହଁ, ଦେଖ, ୟାକୁ କାଟିଆ କାଟି ମୋର ଅବସ୍ଥା ପୁରା ଖରାପ, ଝାଳ ନାଳ ହେଇଗଲି।
ମା, ଏଇଠି ପିଆଜ ଯୋଉଠି ଅଛି ସେଇଠି ଛିଣ୍ଡି ଅଛି।
ହୁଁ? କୁଆଡେ ଯିବା ମା? ଦୋକାନରୁ କଣ କିଣିବା? Jelly chocolate. ବହୁତ କଥା ହେଇଯାଇଛି ନା?
ହଁ।
ତା ମାନେ ଫଟୋ ଉଠାନି, ଆଉ ଆମେ ଯିବା।
ଅଲଗା ରଖ ବେ।
କିସା କି ଗା ଅଲଗା ରଖିବା? କାଇଁ, ତମେ ଆଣିଛ କି? କାଇଁ, କୋଉଠି କୋଉଠି ଆମ୍ବ ଆଣିଛ ଦେଖ ତ।
ଜାଣି ଦେଇଛନ୍ତି ଦେଖ।
ତ ମାଉସୀ କଣ କଣ ସବୁ ଆଣି ଦେଇଛନ୍ତି। ଇଏ ମା ଲୋ, ଏଇଟା କଣ ପିଜୁଳି?
ଗୋଟେ ଖୋଜା ଯେ।
ହଁ, ରୁହ ରୁହ, ଜଇବ ଟିକେ ଧରୁନା ପିଜୁଳି, ମତେ ଟିକେ ଧର।
ତୁମର ମଉସା ବୋଲଛନ୍ତି କେଚା ହେଇଯିଆ।
ହଁ।
କେଚା ହେଇଯାଇଛି ମା।
ରୁହ, ମୁଁ ଏଇନା ବାହାର କରିଦଉଛି। ତ ଦେଖନ୍ତୁ, ଆମର ମାଉସୀ ଆଣିଛନ୍ତି ପିଜୁଳି। ଏ ଛୋଟ ଛୋଟ ପିଜୁଳି, ବହୁତ ଲାଲ ଲାଲ।
ଏତେ ଇଏ।
ତାର ବାସ୍ନା ବହୁତ ବଢିଆ। ଦେଶୀ ପିଜୁଳି ନା ଗଛ ପିଜୁଳି ନା?
ଆମର ବାଡ଼ିରୁ ଆଣିଛ।
ହଁ।
କିଏ?
କହୁଥିଲା ସେଇଥିରେ ଯେ।
ବାରମାସିଆ।
ହଁ।
କିଏ ଦେଖ ଖାଅ।
ନିଅ, ନିଅ।
ଏଇଟା କଣ ଆମ୍ବ? ଏ ସବୁ ଏଇଠି ଦେଇଦଉଛି। ଜାଗା ହଉନି। ଇଏ ସୁନ୍ଦରୀ ଆମ୍ବ, ଦେଖନ୍ତୁ ୟାର କଲର ଟିକେ।
ଏ
ଇଏ ହଉଛି କଣ?
ସୁନ୍ଦରୀ।
ସୁନ୍ଦରୀ ପିଜୁଳି।
ଏତେ ଦୂର ଏମିତି ଘର ଯାଉନି ଆମର ଘର। ଏତେ ଦୂରିଆ ଘରଟା ସେଇ ନାଇଁ ଯାଅ।
ଟିକେ ମୁଣ୍ଡ ମୁଣ୍ଡ କମିଯିବ।
କାହିଁ ତ ନେଇଗଲେ।
ବାପା ନାହା ଦେଖା ଯାଇଛନ୍ତି।
କଣ କରୁଛୁ ଆଜି? ସଜବାଜ ହେଇକି ଝାଡୁ ମାରୁଛୁ। କିଏ?
ଆଜି ମାଉସୀ ରୋଷେଇ ପାଲଟି ଯାଇଛନ୍ତି, ତାଙ୍କ ହେଲ୍ପର ହଉଛନ୍ତି ମା।
ମୋର ଏଇନା ଟାଇମ୍ ଗଡ଼ିଗଲା ତ ସେ ଯୋଗୁ ନିଜେ ଭାଜିକିରି ଖାଇବି।
ମାଉସୀ ଆସିକି ନିଜେ ଭାଜି ଖାଉଛନ୍ତି ଆଁ?
ତାହେଲେ ବେଳ ପଡ଼ିଯିବ।
ମା ପଟେ ଆମର ଚା ନେଇ ଆସିଲା, ଦେ ତାକୁ ଦେବି।
ଆମେ ରାମ ପଛେ ବସିବି।
ବାପା ଦିନ କେତେ ଚା ପିଇଲେଣି ଆଜି? 2 ଥର 3 ଥର?
ନାଇଁ ପି, ସେତେବେଳେ ନାଇଁ ପିଇଗୋ।
ଶୋଇ ପଡ଼ିଥିଲେ।
ନା,
ହଁ।
ନା ନା।
ଏକାର ଚା ଦଉନାହିଁ। ଦଉଥିବ, ଛଡ଼େଇ ଦେଇଥିବେ ଆଉ ତୁମର ସାରା ଚା ଦଉଥିବ।
ନା, ଏଥର କେବଳ
ଏଥର ବେଶୀ ଚା
ନା ଗୋ।
ବାହାରେ ଯଦି ଏକ୍ସଟ୍ରା ପିଇ ଦଉଥିବେ, ପିଇ ଦଉଥିବେ। ତ ଦେଖନ୍ତୁ, ଆଜି ଆକ୍ଚୁଆଲି ଆମ ଘରେ ହଁ, ସିଏ ତ ଧନୀ ହେଇଗଲା, ମତେ କାଲି 2 ଲକ୍ଷ ଟଙ୍କା ଦବ ପରା କହୁଛି। 2,40,000।
ଏଟା।
ହଁ, ବଢିଆ ହେଇଛି। କେତେ ପଡ଼ିଲା? 2,40,000। ସାଜିଛି ବଢିଆ। ମା ତ ଖାଲି ଝିଅକୁ ଦେଖି ଦେଖି ଅଛି ଆଜି।
କଣ ପାଇଁ?
କେଜାଣି ଝୁମକି ବନେଇ ହେଇଛି ଯେ।
ଆଜି ଝୁମି ବେଶୀ ସୁନ୍ଦର ଦେଖାଯାଉଛନ୍ତି ବୋଧେ। ତ ଇଏ ହଉଛନ୍ତି ମୋର କ୍ୟୁଟ୍ ଦିଅର, ଯାହାଙ୍କ ନାଁ ହଉଛି କଣ? ତୁମ ନାଁ ଟିକେ କହିଦିଅନି। କଣ ତୁମ ନାଁ? ସାଇ। କହିବେ ଟିକେ ସାଇ ବୋଲି। ତ ଇଏ ବି ଆମ ଭିଡ଼ିଓ ବହୁତ ଦେଖନ୍ତି ଆଉ କୁହନ୍ତି ମୁଁ ଗଲେ ପପୁ ମାନେ ଅଛନ୍ତି।
ସେ
ଓ, ସେପଟେ ଅଛନ୍ତି। ଏ ଯୋଉ ତମେ ଯୋଉ କୁହ ନା, ଓ, ଟିକେ କଣ ଓକେ ଲାଇକ୍ କରିଦବ, ଓକେ ଟିକେ କହିଦେନି ଟିକେ ଓକେ ବୋଲି। ଭାଉଜ ଓକେ ବୋଲି କହିଦିଅ ଟିକେ।
ତା ଟେନିସ୍ ଦେଖୁନି, ରାଧୁ ଭଳିଆ। ହେଁ, ଗୋଡଲି ଅଛି, ଗୋଡଲି ଖୋଜୁଥିଲା।
ମୁଁ ତମ ପାଇଁ ଚକୋଲେଟ ରଖିଛି, ତମେ ଚକୋଲେଟ ଖାଇବ ନା? ହଁ, ବସ ବସ, ମୁଁ ତମକୁ ଜେଲି ଚକୋଲେଟ ଦେବି, ବସ।
ତ ବର୍ତ୍ତମାନ ଆମର ସାଇଁ ଆସିଗଲେ, ଆଉ ଦେଖିବା ମାଇଁ ମାନେ କଣ ଆଣିଛନ୍ତି।
ବାବାରେ ବାବା, ଜଲେବି କି କଣ ଲବଙ୍ଗ ସେଉ।
ନିମକି।
ବୋଲ, ଏ ଦିଟା ମାଇଁ ଦେଇଛନ୍ତି, ବଡ ମାଇଁ ସାନ ମାଇଁ।
ହୁଁ, ଦେଖ ଜିଲେବି। ଆଜି କେବଳ ଜିଲେବିର ମାର, ଯେହେତୁ ନଣନ୍ଦର ଫେଭରେଟ ଜିଲେବି ନା, ତ ତେଣୁକରି ଦି ଭାଉଜ ଗଣେଶନ ଗଣେଶନ।
ମୁଁ କହିବିନି, ତୁମେ ଆଗେ ଏମିତି କର, ତାପରେ କହିବି। ଏମିତି କର, ଏମିତି କର। ତ ଆଜି ଆମ ଘରେ ପୁରା ଘୋ ଘା ଘୋ ଘା ହଉଛି ଆମ ଘର।
ଏ ଦେଖନ୍ତୁ, ମାଇଁ ଆଣି ଦେଇଥିଲା ମୋର ଜିଲେବି, ଏ ତାଙ୍କର କୁନୁ ଲୁଚି ଲୁଚି ଖାଉଛନ୍ତି, କାରଣ ଭୋକରେ ଅଛନ୍ତି ଆଜି। ଏଇ ଏଇ ଏଇ, ସେ ଭିଡ଼ିଓ ଦେଖି, କ୍ୟାମେରା ଦେଖି ଡରିକି ପଳେଇଲା।
ଆଇସ୍କ୍ରିମ ଆମକେ।
ଆଇସ୍କ୍ରିମ ନାଇଁ ପା।
ନାଇଁ ପା।
ନା।
ଜାଣି ନାଇଁ କି ତୁମେ ଆମେ ଆସମୁ ବୋଲି?
ଆଇସ୍କ୍ରିମଟା ଆଇସ୍କ୍ରିମ ଆସିନି।
ତୁମେ ପରେ ଆଇସ୍କ୍ରିମ ବାଲିଟା।
ମୋବାଇଲଟା ଡରସର ଭଲ। ମାଇଁ ମଝିରେ ମଝିରେ ଟାଣ।
ଏ ଭାଇ।
ଧର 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 ଧର, ଧରିକି ଟାଣ, ମଝିରେ ମଝିରେ ଧରିକି ଟାଣ।
ଆଇସ୍କ୍ରିମ ନାଇଁ ଦେନେ ଆମେ ନାଇଁ ଆସବା ତ ଏଇଠୁ।
ସେ ଜୋଇଁ ଅଛନ୍ତି ମାନେ ରାଜା କରୁଛନ୍ତି।
ଏ ଓଲେ।
କି ଖାଇବେ ରେ ବା?
ସାଇ ଆଇସ୍କ୍ରିମ ଖାଇବେ। ମତେ କହୁଛନ୍ତି କାଇଁ ଆଇସ୍କ୍ରିମ କୁଆଡେ ଗଲା? ମୁଁ ଆଉ ଜାଣିନି ଆଇସ୍କ୍ରିମ 10 ରୁପିଆ ଲାଗିଥାନ୍ତା। ଆଇସ୍କ୍ରିମ ଏତେ ପ୍ରିୟ ଆଗର।
କିଏ ମରିଗଲା?
ଚାଲ, ଆମର ସାଇଙ୍କ ପାଇଁ ଆଇସ୍କ୍ରିମ କିଣା ହେବା ପାଇଁ ଯାଉଛନ୍ତି ଅନ୍ଧାରରେ। ତମେ ଯିବ ଅନ୍ଧାରରେ, ଡର ଲାଗିବନି ତମକୁ ତ?
ଯୋଉଠି ଡର ଲାଗିବ ସେଠି ଛାଡ଼ିକି ପଳେଇ ଆସିବି।
ମୁଁ
ତାକୁ ଧରିକି ବସି। ଏ ଆସ ଆସ ଆସ, ଏଠିକି ଆସ। ଏ ଲେ ଲେ, ଦେଖ।
ସୁନ୍ଦର ଦରକାର।
ଏ ବି ହଳଦିଆ, ଏ ବି ହଳଦିଆ, ଭାଇ ଭଉଣୀ ପୁରା ହଳଦିଆ ହଳଦିଆରେ ଅଛନ୍ତି। ଆଉ ସେ ବି ହଳଦିଆ ବୋଧେ।
ଆସ ଓ ମାସ, ତମେ ଧରିକି ଆସ, ନହେଲେ କ୍ୟାମେରା ଧରିକି ଆସ।
ଇଏ ବି ଲଗଉଛି।
ଆମେ ସାଇ ବାବା କାହିଁ ଯିବା କହୁନା? ସାଇ ବାବା କୁଆଡ଼େ ଯିବା? ବୁଲି ହେ ଦୋକାନ ଯିବା? କିଏ ହବା? ଆଚିମ୍ ସବୁ ଆଚିମ୍ ପାଟି।
ଇଏ ବି ଆମର ଆସିମ ପାର୍ଟି, ଇଏ ଆସିକିରି ଖାଇ ସାରିଲାଣି ଗୋଟେ।
ଆଚିମ୍ ପାଟି।
ଗୁଲିମା ଏବେ ଖାଇବେନି କାରଣ
ଆଚ୍ଛା, ଦାଣ୍ଡକୁ ବାହାରିଲେ ସବୁ ଆଇସ୍କ୍ରିମ ବାଲା ଆସନ୍ତି।
ବାସ୍, ଠିକ ବୁଝିଛ।
ଆଉ ଆମ ପାଇଁ ଗୋଟେ ଆଇସ୍କ୍ରିମ ଆଣିଦିଅ ନା।
ପଇସା ନାହିଁ।
ମୁଁ ତାଙ୍କୁ ପଚାରିଲି କଣ ଖାଇକି ଆସିଛ, ତାହେଲେ କହିଲେ ବିସ୍କୁଟ ଚାହା ଖାଇକି ଆସିଛି। ଆଉ ମୋ ପାଇଁ କଣ ଆଣିଛ? କିଛି ଆଣିନ?
ଜୟପୁରରେ ବି ଡିଜେ ବାଜୁଛି, ହାଇଠି ବି ଡିଜେ ବାଜୁଛି।
ହଁ।
ଜୟପୁର ଦେଖିଛ କି?
ଏପଟେ ମୋଟ କର।
ଜୟପୁର ତୁମେ ଦେଖିଛ? ଜୟପୁର ଦେଖିଛ? ଛୁଞ୍ଚି ନାଟ ଛୁଞ୍ଚି ଇଏ କରେ ତୁମର ବା ତ ବଢିଆ ଛୁଞ୍ଚି ଥିଲା ଘରେ, ସେ ଇଏ କରିଦେନେ ଘରେ ବୈଠା କରିଦେନେ।
ତାଙ୍କ ନାକ ଉଠି ଯାଇଛି, ଆଙ୍କ ନାକ ବସି ଯାଇଛି, ଚେପି ନାକି।
ନା, ଇଏ ଆମର ବଢିଆ ନାକ ସୁନା ନାକି କି ନାକି ମା? ସୁନା ନାକି ନା ତୁମେ?
ଚେପି ନାକି।
ନା, ସୁନା ନାକି।
ଠିକ ଅଛି।
ଆମ ପାଇଁ ବି ଗୋଟେ ଆଇସ୍କ୍ରିମ ଆଣିଥିବ ହେଲା।
ହଉ, ଠିକ ଅଛି।
ତ ଆସନ୍ତୁ ବର୍ତ୍ତମାନ ଦେଖିବା ଘରେ ସବୁ ମିଟିଂ ଚାଲିଛି, ଆସ।
ତୁଇ ଇଏ ନା ମୁଇଁ ଇଏ କରି।
ଇଏ ହଉଛନ୍ତି ଆମର ମାଇଁ। ତମେ ମାଇଁ ନା ମୋର ବଡ ମାଇଁ? ଆଉ ଇଏ
ନଣନ୍ଦ ନାକି?
ମୋର ନଣନ୍ଦ ହେବେ?
ନାଇଁ,
ଦେଢ଼ ଶାଶୁ। ଆଚ୍ଛା, ଆଉ ଇଏ ତ ହଉଛନ୍ତି ଆମ ମାଉସୀ। ଆଉ ଇଏ ସୁନ୍ଦରୀ, ତାଙ୍କ ମୁହଁ ଦେଖାଉନାହାନ୍ତି।
ତାଙ୍କର ଏତେ ବଡ ବଡ ଭୟା।
ଆଚ୍ଛା।
ଦେନ ପାଣି ଉଠା ଦେ।
ଦିଅ। ଚାଲିଛି ଗୋଟେ ଭଲ କ୍ୟାମେରାମ୍ୟାନ ଆଉ ଛାଡ଼ିବି। ଗୁଡଲିଙ୍କୁ କୁହା ହେଇନି, ଲୁଚା ହେଇକି ଦିଆ ହଉଛି। ହଁ।
ଏ ଦିଅ ନା ମାନେ ଉଠା।
ଭଲ ହେଇଛି, ଭଲ ଲାଗୁଛି।
ଏଟା କେତେଟା କେତେ?
ଓ।
ଚିହ୍ନି ନାଇଁ।
ବାବା, ଷ୍ଟାଇଲ।
ଟିକେ ଦିଅ ଆଇସ୍କ୍ରିମ ଟିକେ। ଆଉ କଣ ଦବ ତମେ? ମୋ ପାଇଁ କଣ ଆଣିଛ? ଦିଅ ଦିଅ, ମୋ ପାଇଁ କଣ ଆଣିଛ? କଣ ପାଇଁ କିଛି ଆଣିନା? ତମେ କଣ ଖାଇକି ଆସିଛ? ଆଇସ୍କ୍ରିମ ଖାଇକି ଆସିଛ? ମୋ ପାଇଁ ଆଇସ୍କ୍ରିମ କାଇଁ? କୁଆଡେ ଗଲା?
ପଇସା ନାହିଁ କହ।
ଅଛି? କାଇଁ ଦିଅ ପଇସା, ମୁଁ ଆଇସ୍କ୍ରିମ ଆଣିବି, ଦିଅ। ଆଉ ମୁଁ କିଏ କୁହନି? ମୁଁ କିଏ? ହଁ, ମୁଁ କିଏ କୁହ ନା?
ଶୁଣା ସକ ଜାଣିଲେ ସିନା କହିବା।
ଜାଣିଛି।
ଜାଣିନି, ଚିହ୍ନି ନାଇଁ।
ଦିଅ।
ମତେ କାଇଁ?
ସବୁ ଛୁଆ ଗୋଟେ ପ୍ରକାର ଆଇସ୍କ୍ରିମ କାହାକୁ ଦେବେ? ଦେଖ ଏଠି କଣ ଚାଲିଛି। ଆମ ହାତରେ ଟିକେ ଲଗେଇ ଦିଅ।
କ୍ୟାମେରାମ୍ୟାନଟା ବଢିଆ ପାଇଛି।
ହଁ। ତ ଝୁମି ଆମର ବହୁତ ସୁନ୍ଦର ମେହେନ୍ଦି ଲଗାନ୍ତି, କିନ୍ତୁ ଭାଗ୍ୟ ଖରାପ, ମୋ ହାତରେ ଲଗେଇ ପାରିଲେନି। ମୁଁ ତ ଯାହା ତାହା ଯେମିତି ପାରେ ଲଗେଇଦିଏ। ତ ତୁମେ କାହିଁ ମେହେନ୍ଦି ଆଗରୁ ଲଗେଇ ନଥିଲ? ଜାଣିଥିଲେ ବାହାଘର ଆସିବ ବୋଲି।
ସମୟ ହେଲେ ତ ଲଗେଇବ।
ଆଚ୍ଛା।
ତୁମେ ଲଗେଇଦବ ବୋଲି
ହଁ।
ସେଇଥିପାଇଁ ଲଗେଇନି।
ମାଉସୀର ବାହାଘର, ତିତିଲିର ବାହାଘର ତିତିଲି ଲଗେଇছে ନା ମାଉସୀ ଲଗେଇଛ ରେଡି।
ହଁ।
ଲଗେଇଥିଲି।
ହଁ।
ସୋନୁ ମୁଁ କେ ଲଗେଇ ଦେଇଛି।
ତାର ଚକୋଲେଟଟା ଦିଅ।
କେହି ଲଗେଇ I ମୁଇଁ ଲଗେଇ
ଚକୋଲେଟ ମାଗୁଛି।
ଗୁଡଲିଙ୍କର ଜେଲି ଚକୋଲେଟ।
ମୋବାଇଲ ଦେଖିକି ଲଗେଇ ଦେଇଛି।
ହଁ, ସେଇ ପର୍ସରେ ଅଛି।
ମାଗିକି ଯା।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତ ବର୍ତ୍ତମାନ ଦେଖନ୍ତୁ, ଝୁମି ଆମର ଅଧା ଛାଡ଼ିକି ପଳେଇଲା ମାଉସୀକୁ ମେହେନ୍ଦି ଲଗେଇବାରେ, ଏବେ କୁନୁ ଲାଗି ପଡ଼ିଛନ୍ତି ନା। ଝୁମି ଆକ୍ଚୁଆଲି ଶିଖିଛି ଭଲ।
ହଁ।
ହଁ।
ମାଉସୀଙ୍କ ହାତରେ ଅଧା ଅଧା ଡିଜାଇନ ହେଇଛି, ଗୋଟେ ଡିଜାଇନ ଝୁମି ଆଉ ଗୋଟେ ଡିଜାଇନ ମୁଁ।
ସେ ନେଟ୍ରୁ ଶିଖିଛି ପା, ନେଟ୍ରୁ ଏଗୁଡ଼ା ଶିଖିଥିଲା। ସେ ସିଲେଇ ଯେମିତି ପୁରା ଲାଗି ପଡ଼ିଥିଲା ସେତେବେଳେ, ସେ ମେହେନ୍ଦି ବି ସେଇଭଳିଆ ଲାଗି ପଡ଼ିଥିଲା ସେ ଯେତେବେଳେ ଶିଖୁଥିଲା।